ନୂଆବର୍ଷରେ ମା ସମଲେଇଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ମା'ଙ୍କ ଆଶୀର୍ବାଦରୁ ବର୍ଷର ଶୁଭାରମ୍ଭ। ଆଜି ଇଂରାଜୀ ନୂତନ ବର୍ଷ 2026ର ପ୍ରଥମ ଦିନରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୂଆବର୍ଷର ପ୍ରଥମ ସକାଳ ମା'ଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଭକ୍ତ ମନ୍ଦିର ପରିସରରେ ଏକତ୍ରିତ ହୋଇଛନ୍ତି। ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ। ସକାଳୁ ସକାଳୁ ମା'ଙ୍କ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଥିଲା। ଜୟ ମା ସମଲେଇ ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହେଉଥିବା ବେଳେ ପ୍ରତିଟି ଭକ୍ତଙ୍କ ମନରେ ମା'ଙ୍କ ଦର୍ଶନ ପାଇଁ ଏକ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ନୂଆ ବର୍ଷରେ ମା'ଙ୍କ ଦର୍ଶନ କଲେ ବର୍ଷ ସାରା ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରାପ୍ତି ହେବ ବୋଲି ବିଶ୍ୱାସ ରହିଛି। Bureau report, Satej TV.